କ'ଣ ଆଜି ଜାଗରରେ କ'ଣ କହିବ ଲୋକମାନଙ୍କୁ? ହଁ, ସବୁବେଳେ ଲୋକମାନେ ତମକୁ ହେଲ୍ପ କରୁଛନ୍ତି, ତମେ ଟିକେ ତାଙ୍କୁ କିଛି ଆଶୀର୍ବାଦ ଦିଅ ଜାଗରରେ।
ଦଉନାହାନ୍ତି, ଖାଆନ୍ତୁ।
ହଁ।
କଣ ଦିଅନ୍ତୁ ପଇସା।
ଜାଗରରେ ସବୁ ନିଅନ୍ତୁ, ମନ୍ଦିରରେ ହଉଛି ରୋଷେଇ, ଖାଇବ।
ନା, ତୁ ଦିଏ।
ହଁ, ଲୋକମାନଙ୍କୁ ଟିକେ ଆଶୀର୍ବାଦ ତ ଦିଅ କମ ସେ କମ।
ଆଶୀର୍ବାଦ ଦଉ, 100 ବର୍ଷ ପରେ।
100 ବର୍ଷ ବଞ୍ଚିବେ ସମସ୍ତେ। ହଉ, ଆମ ଜରିମୂଳ ଶିବ ଠାକୁର ଆଜି ଜାଗର ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି ଭଲ ଭାବରେ। ଯେଉଁମାନେ ନ ଆସିଛନ୍ତି, ଦୂରରେ ଅଛନ୍ତି ବାହାରେ, ଏଇଠୁ ଠାକୁରଙ୍କୁ ଦେଖି ନମସ୍କାର ଜଣେଇଦେବେ। ଜାଗର ପାଇଁ ଲୋକମାନଙ୍କୁ ଟିକେ ଆଶୀର୍ବାଦ ଦେବେ, କହୁନାହାନ୍ତି, କହୁନାହାନ୍ତି। ରୋଷେଇବାସ କରିକି ରଖିଥିବୁ। ଆଁ, ଟିକେ ସାଙ୍ଗମାନେ ସାଙ୍ଗମାନଙ୍କୁ ଟିକେ ହାଲୋ କହିଦଉନୁ।
ଚାଲିଛି ତ। ହ୍ୟାଲୋ।
ପିଲାମାନେ, ଠାକୁର ଦର୍ଶନ କରି ଆସିଲ? କ'ଣ ମାଗିଲ ଠାକୁର? କ'ଣ ମାଗିଲ ଭାଇ? ରାତି ପର୍ଯ୍ୟନ୍ତ ଭଲ।
ଆପଣଙ୍କର ଟଙ୍କାଟେ ହେଲେ ବି ନୂତନ ମନ୍ଦିର ଯୋଉ ଆମର ଅଧା ମନ୍ଦିର ଅଛି, ଏ ପୂର୍ଣ୍ଣାଙ୍ଗ ହେବ। 2027 ମସିହା ଆମେ ଠାକୁରଙ୍କୁ ସମସ୍ତେ ଡାକନ୍ତୁ, ଯେମିତି ଆସନ୍ତା 2027 ମସିହାରେ ଆମେ ସେଇଠି ଅଭିଷେକ ପୂଜା ହେବ, ଜାଗର ଉତ୍ସବ ସେଠି ପାଳନ କରାଯିବ। ସମସ୍ତେ ଠାକୁରଙ୍କ, ଭଗବାନ ଶିବ ନନ୍ଦିକେଶ୍ୱରଙ୍କ, ସମସ୍ତ ଯଜମାନଙ୍କ ମଙ୍ଗଳ।
ନନା, ଆଜି ଜାଗରରେ କ'ଣ କ'ଣ ଆଇଟମ୍ ହବ?
ଜାଗରରେ ଆଇଟମ୍ ପ୍ରଭୁଙ୍କ ଇଚ୍ଛା, ଆମ କଣ ଇଚ୍ଛା?
ଆଚ୍ଛା।
ଯାହା ଇଚ୍ଛା ଥବ ତାଙ୍କର।
ଭାଇ, କ'ଣ କ୍ଷୀର ନେଇ ପଳେଇ ଆଇଲ? କେତେ ଲିଟର କ୍ଷୀର ଆଇଲା ଆଜି?
କିଛି ନାହିଁ, ତାଙ୍କର ଯାହା ଥିଲା ସବୁ ଦେଇଦେଲେ।
ସବୁ ଦେଇଦେଲେ। କ'ଣ କହିବ ଜାଗରରେ? ନାଇଁ ଭାଉଜ, ଜାଗରରେ କ'ଣ ମାଗିବ ଠାକୁରଙ୍କୁ ଆଜି? କହୁନାହାନ୍ତି ଟିକେ, ଶୁଭୁନି କିଛି। ପିଲାମାନେ, ଜାଗରରେ ଠାକୁର ପାଖକୁ ଯିବ ନା କି ଭାଇ? ଯିବ ନା କି?
ଯିବା।
କେତେବେଳୁ?
ଆଉ ଟିକେ ଗଲେ ଯିବା।
ବାହାର ବାହାର ଯିବା। ଖାଇବା ପିଇବା ଆଜି ଖାଇବ?
ନା।
ଖାଇବ ନା? ଘରେ ଆସି ଖାଇବ। ହଉ। କ'ଣ ଜାଗରରେ ମାଛ ଧରୁଛ? ଏ ଜାଗରରେ ଛାଡ଼ିଦିଅ ରେ। ଆ ଭିତରେ କ'ଣ ଗଜା ଚିଙ୍ଗୁଡ଼ି ଅଛି? ଆଉ ଧଇଲଣି ଆଉ ତାପରେ ବ୍ୟକ୍ତି ଧରୁନା ଜମା। ଜାଗରରେ ବି ମାଛ ଧରୁଛ? ହଁ, ଜାଗରରେ ମାଛ ଖାଇବ ତ? ନା ନା, ତମେ ଖାଇବ? ପଡ଼ିଲେ ବିକିଦବ। ହଉ। ଜାଗରରେ ବହୁତ କୁହୁଡ଼ି, ବିଲକୁଲ କିଛି ଦେଖାଯାଉନି ରାସ୍ତାଘାଟ। ଏଇଠି ନଈ ପାଣି, କିନ୍ତୁ ପାଣି ଦେଖାଯାଉନି, ଅନ୍ଧାର।